Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସ୍ କରିଥିଲେ କନସେପ୍ଟ ଅଫ୍ ଇଣ୍ଟେଲିଜେନ୍ସ ବା ଇଣ୍ଟେଲିଜେନ୍ସ କ'ଣ ଆମେ ଡିସ୍କସ୍ ଅଲରେଡ଼ି କରିଛନ୍ତି। ତା ସହିତ ଆମେ ଡିସ୍କସ୍ କରିଥିଲେ concept of mental age, chronological age, IQ। ତ ଏସବୁର କନସେପ୍ଟ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ତ ଯେଉଁମାନେ ବି ଭିଡ଼ିଓ ଦେଖି ନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଆଣ୍ଡ କନସେପ୍ଟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଆଣ୍ଡ ସେଥିରେ ଆପଣଙ୍କର ଓଟେଟ୍ ସିଟେଟ୍ ପାଇଁ ଗୋଟେ ରହିଛି CDP section ହେଇକି, ସେଇଠି ଆପଣ ଦେଖିପାରିବେ ସବୁକିଛି ଭିଡ଼ିଓସ୍କୁ। ତ ଏଇଠି ଆମେ ଡିସ୍କସ୍ କରିବା। ତ ଯେହେତୁ ଆମେ ଡିସ୍କସ୍ ଅଲରେଡ଼ି କରିସାରିଛନ୍ତି, ତ ଏଗେନ୍ ତାକୁ ଡିସ୍କସ୍ କରିକି ଭିଡ଼ିଓକୁ ଲମ୍ବା କରିବା ନାହିଁ। ତ ଏଇଠି ଜଷ୍ଟ ଆମେ ଯେତିକି ଦରକାର, ତ ଥିଓରିଜ୍ ଅଫ୍ ଇଣ୍ଟେଲିଜେନ୍ସରେ ଏଠି ଆମେ ଦୁଇଟା ମାତ୍ର ଥିଓରି ହିଁ ବୁଝିବା, unifactor theory and two factor theory of intelligence। ଆଉ ତା ସହିତ କିଛି କ୍ୱେଶ୍ଚିନ୍ସ ମଧ୍ୟ ଆମେ ଡିସ୍କସ୍ କରିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମର ଆସୁଛି ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତ ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ତ ଏଇଟା ସିମ୍ପଲ୍, ଯେତିକି ଜିନିଷ ଏକ୍ଜାମ୍ରେ ପଚାରେ ବା ଯେତିକି ଜିନିଷ ଦରକାର ସେତିକିକୁ ମୁଁ ସମରାଇଜ୍ କରିଛି, ଭେରି ଭେରି ଇଜି ୱାର୍ଡ଼ସରେ ଲେଖିଛି। ତ ଆପଣମାନେ ନିହାତି ଭାବରେ ଯଦି ଚାହିଁବେ ପଢ଼ିକି ମଧ୍ୟ ବୁଝିପାରିବେ, ବଟ୍ ତଥାପି ମୁଁ ଏଗେନ୍ ଯେତିକି ଦରକାର ମୁଁ କହିଦେଉଛି। ତ ଏଠି ଦେଖନ୍ତୁ, ୟୁନି ଫ୍ୟାକ୍ଟର ବା single factor theory of intelligence କିଏ ଦେଇଥିଲେ ନା ଗିଭିନ୍ ବାଇ ଆଲଫ୍ରେଡ୍ ବିନେଟ୍। ତ ଆଲଫ୍ରେଡ୍ ବିନେଟ୍ କିଏ ଯଦି ପଚାରେ ଏକ୍ଜାମ୍ରେ, ବେଳେବେଳେ କ୍ୱେଶ୍ଚିନ୍ ମଧ୍ୟ ଆସିଯାଏ, ତ ଆଲଫ୍ରେଡ୍ ବିନେଟ୍ କିଏ? ତ ଏମିତି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଦେଇଥିବ, କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରୁଥିଲେ ତ ବା କରୁଛନ୍ତି ବା କରୁଥିଲେ। ତ ଏମିତି କ୍ୱେଶ୍ଚିନ୍ ପଡ଼ିଥାଏ ଗୋଟେ ଗୋଟେ ଜାଗାରେ, ଆପଣମାନେ ଦେଖିଥିବେ କ୍ୱେଶ୍ଚିନ୍ ସବୁ ବି ଏକ୍ଜାମ୍ରେ, ଯେକୌଣସି TET ଏକ୍ଜାମ୍ରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ପଡ଼ିଯାଇଥାଏ। ତ କେବଳ ଆଲଫ୍ରେଡ୍ ବିନେଟ୍ ନୁହେଁ, ତ ଅନ୍ୟ ସାଇକୋଲୋଜିଷ୍ଟ ଯିଏ ବି ରହିଛନ୍ତି, ବିହେଭିୟରିଷ୍ଟ, ସମସ୍ତଙ୍କ କେସ୍ରେ ଏମିତି କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଥିଲେ, କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ଏମିତି ଥାଏ। ତ ପ୍ରେଜେଣ୍ଟ ପାଷ୍ଟ ସବୁକୁ ଦେଖିକି, ତ ସେଇଟା ସବୁ ଦେଖିକିନା କ୍ୱେଶ୍ଚିନ୍ ଏମିତି ଆସିଥାଏ। ତ ତେଣୁକରି ଆମେ ଏଠି ଦେଖିବା କି ଆଲଫ୍ରେଡ୍ ବିନେଟ୍ କେଉଁଠୁ ବିଲଙ୍ଗ କରୁଥିଲେ। ତ ସେ ଜଣେ ଫ୍ରେଞ୍ଚ ସାଇକୋଲୋଜିଷ୍ଟ, ତାମାନେ ସେ ଫ୍ରାନ୍ସରୁ ବିଲଙ୍ଗ କରୁଥିଲେ। ତ ତେଣୁକରି ଫ୍ରେଞ୍ଚ ସାଇକୋଲୋଜିଷ୍ଟ, ଏଇଟା ମନେ ରଖିବେ। ଯଦି ପଡ଼ିଥାଏ ଆଲଫ୍ରେଡ୍ ବିନେଟ୍ କିଏ, ତ ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସୁଛି, psychologist, behaviourist, cognitivist, none of the above। ତ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଏଠି ଆନ୍ସର ହେଇଯିବ ସେ ଜଣେ ସାଇକୋଲୋଜିଷ୍ଟ। ତ କେଉଁଠୁ ବିଲଙ୍ଗ କରନ୍ତି? ଫ୍ରାନ୍ସ। ତ ଫ୍ରେଞ୍ଚ ସାଇକୋଲୋଜିଷ୍ଟ। ତ ଏଇଠି ଆପଣଙ୍କର ଯଦି କନସେପ୍ଟ ପରେ ତାପରେ ଆସିବ ତାଙ୍କ ବିଷୟରେ କିଛି ଯଦି ଜାଣିବାକୁ, ତ ଦେନ୍ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଜାଣିବା କି ଫାର୍ଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ। ତ ଇଣ୍ଟେଲିଜେନ୍ସ ଟେଷ୍ଟ ଯେଉଁ କରାଯାଇଥିଲା, ତ ତାକୁ ଫାର୍ଷ୍ଟ କିଏ, କାହା ଦ୍ୱାରା କରାଯାଇଥିଲା? ତ ଏଇଟା ଆନ୍ସର ହେଉଛି କ'ଣ? Alfred Binet first intelligence test conduct କରିଥିଲେ। ତାପରେ ନେକ୍ସଟ ଆସୁଛି, he gave the concept of mental age। ତ ଏ ସବୁ ହେଉଛି ଗୋଟେ ଗୋଟେ ଏକ ମାର୍କର କ୍ୱେଶ୍ଚିନ୍, ତ ମୋତେ ୟାକୁ ରିପିଟ୍ କରିବାକୁ ପଡ଼ିବନି, ଅଣ୍ଡରଲାଇନ୍ ଅଲରେଡ଼ି ହେଇଛି। ତ ତେଣୁକରି ଆପଣମାନେ ୟାକୁ ଭଲସେ ପୁରା ନୋଟ୍ କରିକି ବା ମନେ ରଖନ୍ତୁ ଯେମିତି ହେଲେ। ତ ଆକୁ ଯଦି ଆପଣମାନେ ନୋଟ୍ ବି କରୁଛନ୍ତି, ଦେନ୍ ଆକୁ ଷ୍ଟାର ମାର୍କ ଦେଇକି ନିହାତି ଭାବରେ ରଖନ୍ତୁ, because ଏଇସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ହିଁ କହୁଛି। ତ ତାପରେ ନେକ୍ସଟ ରହିଛି ଦେଖନ୍ତୁ କି according to unifactor theory of intelligence, ଯେଉଁ ଥିଓରି ଦେଇଥିଲେ ଆଲଫ୍ରେଡ୍ ବିନେଟ୍, ତ ସେଇ ଥିଓରି ଅଫ୍ ଇଣ୍ଟେଲିଜେନ୍ସରେ କ'ଣ ଥିଲା ନା ଆଲଫ୍ରେଡ୍ ବିନେଟ୍ଙ୍କ ଅନୁସାରେ ତ ଆମର ଯାହା ବି ଆମେ କାମ କରୁଛନ୍ତି, ଯାହା ଆମର ରହିଛି ଗୋଟେ ଜେନେରାଲ, ଆମର ଯେକୌଣସି କାମ କରୁଛନ୍ତି, ତ ସବୁ ପଛରେ ତାଙ୍କ ମତରେ ଗୋଟେ ଜେନେରାଲ ଫ୍ୟାକ୍ଟର ହେଉଛି ରହୁଛି, ଯିଏକି ସବୁ କାମ ପାଇଁ ରେସ୍ପନ୍ସିବଲ୍ ରହୁଛି। ତ ଯେହେତୁ ଗୋଟେ ଫ୍ୟାକ୍ଟରକୁ ସେ କନସିଡର କଲେ ଆଉ ସେ ଫ୍ୟାକ୍ଟରକୁ ସେ ଜି ଫ୍ୟାକ୍ଟର ବା ଜେନେରାଲ ଫ୍ୟାକ୍ଟର ବୋଲି କହିଲେ, ତ ତେଣୁକରି ଏଇଠି ଆମେ କହିବା କି ତାଙ୍କ କନସେପ୍ଟ ଅନୁସାରେ ଯେହେତୁ ଗୋଟେ ଫ୍ୟାକ୍ଟର ସବୁ କାମ ପାଇଁ ରେସ୍ପନ୍ସିବଲ୍ ରହୁଛି, ତ ତେଣୁକରି ସେ ତାକୁ କହିଲେ କି ଆମର ଏଇଟା ହେଉଛି uni factor theory of intelligence। ତ ଏଇଟା ହେଉଛି ତାଙ୍କର ଥିଓରି। ତ ଏଇଟା ହେଉଛି ସିମ୍ପଲ୍। ତ ଜି ଫ୍ୟାକ୍ଟର ବା ଜେନେରାଲ ଯେଉଁଟା ଆମର ଫ୍ୟାକ୍ଟର, ତ ଏଇଟା ହେଉଛି ଜେନେରାଲ ଆବିଲିଟିକୁ ବୁଝାଏ, ଯେଉଁଟାକି ଆମର ଜେନେରାଲ ଆବିଲିଟି ଗୋଟେ। ତ ଆ ପରେ ନେକ୍ସଟ କନସେପ୍ଟ ଆପଣ ଯେତେବେଳେ ଜାଣିବେ ବା ଯେତେବେଳେ ମୁଁ ଏବେ ଜଷ୍ଟ କହିବି, ତ ସେତେବେଳେ କନସେପ୍ଟ ମୋର୍ କ୍ଲିୟର ହେଇଯିବ। ତ କେବଳ ଏତିକି ମନେ ରଖନ୍ତୁ କି ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ ବା ସିଙ୍ଗଲ ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସରେ ଗୋଟେ ହିଁ ଫ୍ୟାକ୍ଟର, ଯେଉଁଟାକି ଜେନେରାଲ ଫ୍ୟାକ୍ଟରକୁ ନେଇକି ଆମର ଆଲଫ୍ରେଡ୍ ବିନେଟ୍ କନସେପ୍ଟ ଦେଇଥିଲେ ବା ସିଏ କହିଥିଲେ କି ଗୋଟେ ଫ୍ୟାକ୍ଟର ସବୁ ପାଇଁ ରେସ୍ପନ୍ସିବଲ୍ ସବୁ କାମ ପାଇଁ। ତ ତେଣୁକରି ତାଙ୍କ ଥିଓରିର ନାଁ ହେଉଛି ୟୁନିଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ତାପରେ ନେକ୍ସଟ ଆସିଯିବ ଆମର ଜି ଫ୍ୟାକ୍ଟର ଆଉ ଏସ୍ ଫ୍ୟାକ୍ଟର, ଯେଉଁଟାକି ଆମର ଜେନେରାଲ ଫ୍ୟାକ୍ଟର ଆଣ୍ଡ ଆଉ ଗୋଟେ ଆସିଯିବ ସ୍ପେସିଫିକ୍ ଫ୍ୟାକ୍ଟର। ଦୁଇଟା ଫ୍ୟାକ୍ଟରକୁ ନେଇକି ଆଉ ଗୋଟେ ନୂଆ ଥିଓରି ଦେଲେ। ତ ଆଲଫ୍ରେଡ୍ ବିନେଟ୍ଙ୍କ ଥିଓରିକୁ ମଡ଼ିଫାଇ କରିଥିଲେ ଆମର ଚାର୍ଲସ ସ୍ପିୟରମ୍ୟାନ୍। ତ ଚାର୍ଲସ ସ୍ପିୟରମ୍ୟାନ୍ ତାଙ୍କର ଥିଓରିର ନାଁ ଦେଇଥିଲେ Two factor theory of intelligence. ତ ସିଏ କହିଲେ କି ଯେଉଁ ଆମ ପାଖରେ ଯେଉଁ ଫ୍ୟାକ୍ଟର ରହୁଛି, ତ ଗୋଟେ ସମସ୍ତଙ୍କ ପାଖରେ ଜେନେରାଲ ଫ୍ୟାକ୍ଟର ରହିବ, ଯେଉଁଟାକି ସେ ଜି ଫ୍ୟାକ୍ଟର କହିଲେ, ଆଉ ଗୋଟେ ସ୍ପେସିଫିକ୍ ଫ୍ୟାକ୍ଟର ରହିବ, ଯେଉଁଟାକି ହେଉଛି ଏସ୍ ଫ୍ୟାକ୍ଟର। ତ ଏଇଠି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ଚାର୍ଲସ ସ୍ପିୟରମ୍ୟାନ୍ ସେ କିଏ। ତ ଚାର୍ଲସ ସ୍ପିୟରମ୍ୟାନ୍ ସେ ହେଉଛନ୍ତି ଜଣେ ଇଂଲିଶ ସାଇକୋଲୋଜିଷ୍ଟ। ତ ଏଇଟା ତ ମନେ ରଖିବେ, ସିମ୍ପଲ୍। ତ ତାପରେ ନେକ୍ସଟ ତାଙ୍କୁ ମଧ୍ୟ କୁହାଯାଇଥାଏ ପାୟୋନିୟର ଅଫ୍ ଫ୍ୟାକ୍ଟର ଆନାଲିସିସ୍। ତ ଫ୍ୟାକ୍ଟର ଆନାଲିସିସ୍ର ତାଙ୍କୁ ପାୟୋନିୟର ଭାବରେ କନସିଡର କରାଯାଇଥାଏ। ତ ଏସବୁ ହେଉଛି ସର୍ଟ କ୍ୱେଶ୍ଚିନ୍ସ, ଯେଉଁଟା ଅଣ୍ଡରଲାଇନ୍ କରିଛି, ତାକୁ ନିହାତି ଭାବରେ ମନେ ରଖିବେ। ତ ତାଙ୍କ ଥିଓରିରେ ସେ ଦୁଇଟା ଫ୍ୟାକ୍ଟର, ସେ ଯେଉଁ କହିଲେ କି ଇଣ୍ଟେଲିଜେନ୍ସ ଦୁଇଟା ଫ୍ୟାକ୍ଟରକୁ ନେଇକି ଗଠିତ। ତ ଗୋଟେ ହେଉଛି ଜେନେରାଲ ଫ୍ୟାକ୍ଟର ବା ଯେମିତିକି ମୁଁ କହିଲି ଜି ଫ୍ୟାକ୍ଟର, ଆଉ ଗୋଟେ ହେଉଛି ଏସ୍ ଫ୍ୟାକ୍ଟର। ତ ଜି ଫ୍ୟାକ୍ଟର ହେଉଛି ଆମର କ'ଣ ନା ଜି ଫ୍ୟାକ୍ଟର ହେଉଛି ଜେନେରାଲ ଫ୍ୟାକ୍ଟର ବା ତାକୁ ଆମେ ଜେନେରାଲ ଆବିଲିଟି ମଧ୍ୟ କହିପାରିବା। ତ ଯେଉଁଟାକି ଆକ୍ୱାୟାର୍ଡ ଫ୍ରମ୍ ହେରେଡ଼ିଟି, ତ ଆମର ଯେଉଁଟାକି ଆମ ହେରେଡ଼ିଟିରୁ, ତ ଆମର ପ୍ୟାରେଣ୍ଟସ୍ ମାନଙ୍କଠୁ ତାଙ୍କ ଛୁଆମାନଙ୍କୁ ବା ଅଫସ୍ପ୍ରିଙ୍ଗସ୍ ମାନଙ୍କୁ ସେଟା ହେଉଛି ଆସିଥାଏ, ଯେଉଁଟାକି ହେରେଡ଼ିଟାରୀ ଫ୍ୟାକ୍ଟର, ଯେଉଁଟାକି ଆମର ବଂଶାନୁକ୍ରମିକ ଥାଏ, ଯେଉଁଟା ଆପଣମାନେ ଜାଣିଛନ୍ତି, ଯେମିତିକି ଏଇଟା ହେଉଛି ହେରେଡ଼ିଟିରୁ ଆସିଥାଏ and cannot be increased from environment. ତ ଆମେ ଏନଭାରମେଣ୍ଟରୁ, ଆମର ପରିବେଶରୁ, ଏକ୍ସପେରିଏନ୍ସରୁ ଏସବୁକୁ ଆଉ ଏଗେନ୍ ତାକୁ ଆମେ ଇନକ୍ରିଜ୍ କରିପାରିବା ନାହିଁ। ତ ଯେତିକି ଆମର ଆସିଲା, ଆମର ହେରେଡ଼ିଟାରୀ ଫ୍ୟାକ୍ଟରରୁ ଯେତିକି ଆସିଲା, ତ ସେଇଟା ସେତିକି ହିଁ ଫିକ୍ସଡ ହେଇକି ରହିଲା। କେଉଁଟା ନା ଜି ଫ୍ୟାକ୍ଟର। ତ ଏଇଟା ମଧ୍ୟ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ହେବ। ତ ଜି ଫ୍ୟାକ୍ଟର କାହା ସହିତ ରେସ୍ପନ୍ସିବଲ୍ ବା କାହା ସହିତ ଯୋଡ଼ି ହେଇକି ରହିଛି ବା କେଉଁଠୁ ଆକ୍ୱାୟାର୍ଡ ହେଉଛି, ତ ଏଇଟା ମନେ ରଖିବ, ଏଇଟା ହେଉଛି ଆସୁଛି କେଉଁଠୁ ନା ହେରେଡ଼ିଟିରୁ। ବଟ୍ ହ୍ୱେରାଜ୍ ଆମର ଏସ୍ ଫ୍ୟାକ୍ଟର, ଯେଉଁଟାକି ଆମର ସ୍ପେସିଫିକ୍ ଆବିଲିଟି ତାକୁ ଆମେ ମଧ୍ୟ କହିବା, ତ ସ୍ପେସିଫିକ୍ ଆବିଲିଟି ତ ଆମର ଏଇଟା କେଉଁଠୁ ଆକ୍ୱାୟାର୍ଡ ହେଉଛି ନା ଆମର ଏନଭାରମେଣ୍ଟରୁ, ଯେଉଁଟା ଆମ ସରାଉଣ୍ଡିଂ ରହିଛି, ଆମ ପରିବେଶରୁ। ତ ପ୍ରାକ୍ଟିସ୍, ଟ୍ରେନିଂ, ଏକ୍ସରସାଇଜ୍, ଏକ୍ସପିରିଏନ୍ସ ଏସବୁ ଦ୍ୱାରା ଆମର ଏସ୍ ଫ୍ୟାକ୍ଟରକୁ ଅଧିକରୁ ଅଧିକ ହେଉଛି ଡେଭଲପ୍ କରାଯାଇପାରିବ। ତ ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ଥିଓରିର ମେନ୍ ଯେଉଁଟା ପଏଣ୍ଟ ହେଉଛି ଏଇଟା, S factor and G factor ଭିତରେ ଡିଫରେନ୍ସ। ତ ଜି ଫ୍ୟାକ୍ଟର ସବୁବେଳେ ମନେ ରଖିବେ ହେରିଡ଼ିଟି ସହିତ ରିଲେଟେଡ୍, ଏସ୍ ଫ୍ୟାକ୍ଟର ସବୁବେଳେ ଆମର ଏନଭାରମେଣ୍ଟ ସହିତ ରିଲେଟେଡ୍। ପ୍ରାକ୍ଟିସ୍, ଟ୍ରେନିଂ ଏସବୁ ଦ୍ୱାରା ତାକୁ ଡେଭଲପ୍ କରାଯାଇପାରିବ। ତ ଯଦି ଆମେ କହିବା ଜି ଫ୍ୟାକ୍ଟର ଆମର ଷ୍ଟାଟିକ୍, ଏସ୍ ଫ୍ୟାକ୍ଟର ହେଉଛି ଡାଇନାମିକ୍। ଯେମିତି ଆମେ କହିଥାନ୍ତି ଜି ଫ୍ୟାକ୍ଟର ଯେହେତୁ ମାନେ ଫିକ୍ସଡ ଯେହେତୁ, ତ ହେରେଡ଼ିଟିରୁ ଆସିଛି ନା, ତ ତେଣୁକରି ଫିକ୍ସଡ, ତ ତେଣୁକରି ତାକୁ ଆମେ କହିବା କି ଷ୍ଟାଟିକ୍। ବଟ୍ ଏସ୍ ଫ୍ୟାକ୍ଟରକୁ ଆମେ ଫର୍ଦର ମଡ଼ିଫାଇ କରିପାରିବା according to changes, according to ଆମର ଯାହା ବି ରହିଛି ସରାଉଣ୍ଡିଙ୍ଗସ୍, ଆକର୍ଡ଼ିଂ ଟୁ ଆମର କେଉଁ କେଉଁ ଜାଗାରେ ଆମେ ରହୁଛନ୍ତି, କେଉଁ କେଉଁ ଏରିଆରେ ବିଲଙ୍ଗ କରୁଛନ୍ତି, ସବୁ କିଛିକୁ ଦେଖିକି ଆମର ଏକ୍ସପିରିଏନ୍ସରୁ ତାକୁ ଆମେ ମଡ଼ିଫାଇ ଏଗେନ୍ ବା ତାକୁ ଏନହାନ୍ସଡ ଆମେ କରିପାରିବା। ତ ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, କିଛି ଜେନେରାଲ କିଛି ଡିଫରେନ୍ସ ରହିଛି ଜି ଫ୍ୟାକ୍ଟର ଆଉ ଏସ୍ ଫ୍ୟାକ୍ଟର ଭିତରେ କିଛି ଡିଫରେନ୍ସ ରହିଛି। ତ ଏଠି ମୁଁ କିଛିଟା ପଏଣ୍ଟରେ ତାକୁ ଲେଖିଦେଇଛି, ତ ଆପଣଙ୍କୁ ବୁଝିବାକୁ ଇଜି ହେବ। ତ ଯେମିତିକି ଜେନେରାଲ ଫ୍ୟାକ୍ଟର ଦେଖନ୍ତୁ, ମୁଁ ପଢ଼ି ଦେଉଛି। ତ it provides the base to perform any task. It is innate and acquired or received by heredity. ତ ଏଇଟା ହେଉଛି କ'ଣ, ଆମକୁ ଗୋଟେ ସ୍ପେସିଫିକ୍ ବା ଗୋଟେ ବେସ୍, ଗୋଟେ ଆମକୁ ଯେକୌଣସି କାମ କରିବା ପାଇଁ ଗୋଟେ ବେସ୍ ଏଇଟା। ତ ଏଇ କାମଟା ସମସ୍ତଙ୍କ ପାଖରେ ଏଇଟା ହେଉଛି ଯେମିତିକି ଆଭେଲେବଲ୍, ସମସ୍ତଙ୍କର ଏଇ ଫ୍ୟାକ୍ଟରଟା ନିହାତି ଭାବରେ ସମସ୍ତଙ୍କ ଭିତରେ ହିଁ ଥାଏ, ତ ଯେଉଁଟାକି ସମସ୍ତେ ଆକ୍ୱାୟାର କରିଥାନ୍ତି ନିଜ ନିଜର ହେରିଡ଼ିଟିରୁ। ତ ତାପରେ ଯେଉଁଠିକି ଆମର ସ୍ପେସିଫିକ୍ ଆବିଲିଟି ବା ଏସ୍ ଫ୍ୟାକ୍ଟର କ'ଣ ନା to perform a specific or to perform a task effectively, one needs some specific abilities. ତ କିଛି ଗୋଟେ କାମରେ ବା କିଛି ଗୋଟେ ଭଲସେ କରିବା ପାଇଁ ବା ଗୋଟେ ସ୍ପେସିଫିକ୍ କିଛି ଗୋଟେ କାମ କରିବା ପାଇଁ ଆମକୁ ସ୍ପେସ୍, ସରି, ଆମକୁ ଏସ୍ ଫ୍ୟାକ୍ଟର ଅର୍ ଯେଉଁଟାକି ଆମର ସ୍ପେସିଫିକ୍ ଫ୍ୟାକ୍ଟର, ତ ତାର ଆମକୁ ହେଲ୍ପ ଦରକାର। ତ ଆମର ସ୍ପେସିଫିକ୍ ଆବିଲିଟି ଆଉ ଜେନେରାଲ ଆବିଲିଟି ଭିତରେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଆପଣଙ୍କର ଯାହା ବି କନଫ୍ୟୁଜନ୍ ରହିଛି ସେଟା ହେଉଛି କ୍ଲିୟର କରିଦେବ। ତ କେମିତି? ଯେମିତିକି ଆମେ ପୂର୍ବରୁ ଦେଖିଲେ କି ଟ୍ରେନିଂ, ପ୍ରାକ୍ଟିସ୍ କିଛି ବି ଇନଫ୍ଲୁଏନ୍ସ କରିବ ନାହିଁ ଆମର ଜି ଫ୍ୟାକ୍ଟରକୁ ବା ଜେନେରାଲ ଆବିଲିଟିକୁ। ବଟ୍ ଯଦି ଆମେ ପ୍ରାକ୍ଟିସ୍ କରିବା, ଟ୍ରେନିଂ ନେବା ବା ଏକ୍ସରସାଇଜ୍ କରିବା, ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା, ଦେନ୍ ଆମର ଏସ୍ ଫ୍ୟାକ୍ଟର ଆହୁରି ଇମ୍ପ୍ରୁଭଡ ହେଇଯିବ। ତ ଏଇଠି କ'ଣ ନା according to Spearman, G factor is more important. ତ ସ୍ପିୟରମ୍ୟାନଙ୍କ ହିସାବରେ ବା ଚାର୍ଲସ ସ୍ପିୟରମ୍ୟାନଙ୍କ ହିସାବରେ ଜି ଫ୍ୟାକ୍ଟର ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ? ତ ଗୋଟେ ଜିନିଷ ଏଠି କନସିଡର କରନ୍ତୁ। ତ ଜଣଙ୍କର ହେରେଡ଼ିଟାରୀ ଫ୍ୟାକ୍ଟର ଯଦି ଷ୍ଟ୍ରଙ୍ଗ ନଥିବ, ତ ତା'ର ସ୍ପେସିଫିକ୍ ଫ୍ୟାକ୍ଟର ମଧ୍ୟ ବା ସ୍ପେସିଫିକ୍ ଆବିଲିଟି ମଧ୍ୟ ସେତିକି ଇମ୍ପ୍ରୁଭ୍ ହେଇପାରିବ ନାହିଁ। ତ ତେଣୁକରି ଜି ଫ୍ୟାକ୍ଟର ଆଉ ଏସ୍ ଫ୍ୟାକ୍ଟର ଦୁଇଟା ଯାକ ଇଚ୍ ଅଦର ସହିତ ଇଣ୍ଟର ରିଲେଟେଡ୍। ଯାହାର ଜି ଫ୍ୟାକ୍ଟର ଯେତେ ହାଇଲି ଇମ୍ପ୍ରୁଭ୍ ବା ଯେତେ ଅଧିକ, ତାର ଏସ୍ ଫ୍ୟାକ୍ଟରରେ ମଧ୍ୟ ସେ ସେତେ ଇମ୍ପ୍ରୁଭ୍ କରିପାରିବ। ବଟ୍ ଜି ଫ୍ୟାକ୍ଟରରେ ଯଦି ଜି ଫ୍ୟାକ୍ଟରଟା ୱିକ୍ ହେଇଥିବ, ଦେନ୍ ତାର ଏସ୍ ଫ୍ୟାକ୍ଟର ମଧ୍ୟ ସେତିକି ଇମ୍ପ୍ରୁଭ୍ ହେଇପାରିବ ନାହିଁ। ତ ସେଥିପାଇଁ ଆମର ସ୍ପିୟରମ୍ୟାନଙ୍କ ହିସାବରେ ଜି ଫ୍ୟାକ୍ଟର ହେଉଛି ମୋର୍ ଇମ୍ପୋର୍ଟାଣ୍ଟ। ତ ତେଣୁକରି ବଟ୍ ଆମର ଏସ୍ ଫ୍ୟାକ୍ଟରଟା କ'ଣ? Is applicable in some specific field. ତ କିଛି ଗୋଟେ ସ୍ପେସିଫିକ୍ ଟାସ୍କ ବା ସ୍ପେସିଫିକ୍ ଫିଲ୍ଡରେ କାମ କରିବାକୁ ଆମର ଏସ୍ ଫ୍ୟାକ୍ଟର ଆମକୁ ହେଲ୍ପ କରିଥାଏ ବା ସ୍ପେସିଫିକ୍ ଆବିଲିଟି ଗୋଟେ ହ୍ୟୁମାନ୍ ବିଙ୍ଗର ତାକୁ ହେଲ୍ପ କରିଥାଏ। ଯେମିତିକି ଏଠି ତଳେ ଏକ୍ଜାମ୍ପଲ୍ ମୁଁ ଲେଖିଛି, ଦେଖନ୍ତୁ। ତ ଏକ୍ଜାମ୍ପଲ୍ ହେଉଛି କ'ଣ ନା, ଏଇଠି ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ସପୋଜ୍ ଗୋଟେ ଲୋକ ପାଖରେ ଏସ୍ ଫ୍ୟାକ୍ଟର, ତ ସବୁ ଲୋକଙ୍କ ପାଖରେ ସ୍ପେସିଫିକ୍ ଫ୍ୟାକ୍ଟର ଆଉ ଜେନେରାଲ ଫ୍ୟାକ୍ଟର ନିହାତି ଭାବରେ ରହିଛି, ଯେଉଁଟାକି ଆମର ଲାଷ୍ଟ ପଏଣ୍ଟ ମୁଁ ଲେଖିଛି, ଦେଖନ୍ତୁ। ବଟ୍ ଯଦି ଗୋଟେ ପର୍ସନ୍ ପାଖରେ ଆମେ ଦେଖିବା, ଗୋଟେ ସିଙ୍ଗିଲ୍ ଗୋଟେ ହ୍ୟୁମାନ୍ ବିଙ୍ଗ, ତ ଆପଣ ନିଜକୁ ବି କନସିଡର କରନ୍ତୁ। ତ ଆପଣଙ୍କର କେଉଁ ବି ଜାଗାରେ ଯଦି ଆପଣଙ୍କର ଖେଳ ପ୍ରତି ଯଦି ଇଣ୍ଟରେଷ୍ଟ କମ୍ ଥିବ, ତ ଆଉ କେଉଁ ଜାଗାରେ ଗୋଟେ ଇଣ୍ଟରେଷ୍ଟ ଅଧିକ ଥିବ, ଯେମିତିକି ପେଣ୍ଟିଂ ହେଲା, ସିଙ୍ଗିଂ ହେଲା। ତ ଯଦି ଆମର ସେଇ ଜାଗାରେ ତ କାହାର ସିଙ୍ଗିଂରେ ଜମା ବି ନଥିବ କିଛି, ସିଙ୍ଗିଂ ତାକୁ କିଛି ବିଲକୁଲ ବି ତାର ଆସୁନଥିବ ବା ପସନ୍ଦ ନଥିବ, ବଟ୍ ଖେଳିବା ପାଇଁ ହାଇଲି ସେ ଇଣ୍ଟରେଷ୍ଟେଡ଼ ରହିଥିବ, ତ ଯେଉଁଥିପାଇଁ କି ଭଲ ଭାବରେ ସେ ଖେଳି ପାରୁଥିବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, କ୍ରିକେଟ୍ ହଉ, ତ ଯେକୌଣସି ଖେଳ ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ। ଯେମିତିକି ବଡ଼ ବଡ଼ ଯେଉଁମାନେ ସବୁ ଖେଳୁଛନ୍ତି ପ୍ଲେୟର୍ସ, ତ ତାଙ୍କୁ ଆଉ ଯଦି ଆମେ କନସିଡର କରିବା, ପ୍ଲେୟର୍ସ ହୁଅନ୍ତୁ, ସିଙ୍ଗର୍ସ ହୁଅନ୍ତୁ, ତ ଯେଉଁମାନଙ୍କୁ ଆମେ କନସିଡର କରିବା, ତ ସେମିତି ତାଙ୍କର ସବୁ ସେଇ ଫ୍ୟାକ୍ଟର ଗୁଡ଼ା, ତ ସେଇ ସ୍ପେସିଫିକ୍ ଫ୍ୟାକ୍ଟର ତାଙ୍କ ପାଖରେ ଅଧିକ। ତା ମାନେ ନୁହେଁ ଯେ ସେମାନେ ଅନ୍ୟ କାମ କିଛି କରିପାରିବେ ନାହିଁ। ଯେମିତିକି ସବୁ ମଣିଷମାନେ ଲେଖିପାରିବେ, ବଟ୍ କାହାର ହ୍ୟାଣ୍ଡରାଇଟିଂ ବହୁତ ଭଲ ଅଧିକ। ତ ଏଇଟା ଗୋଟେ ଆମର ଗୋଟେ ସ୍ପେସିଫିକ୍ ଆବିଲିଟି ରହିଛି, ତ ତାକୁ ହିଁ ଆମେ କହିବା specific ability and general ability. ତ ଜେନେରାଲ ଆବିଲିଟି ବା ଜେନେରାଲ ଫ୍ୟାକ୍ଟର ସମସ୍ତଙ୍କ ପାଖରେ ରହିଛି। ତ କିଛି କିଛି ସମସ୍ତଙ୍କ ପାଖରେ କିଛି କିଛି ୟୁନିକ୍ ଗୁଣ ରହିଛି ବା ୟୁନିକ୍ ଟ୍ୟାଲେଣ୍ଟ ରହିଛି, ଯେଉଁଟାକି ହେଉଛି ତାଙ୍କର ସ୍ପେସିଫିକ୍ ଆବିଲିଟି। ତ ଏଇଟା ହେଉଛି ମେନ୍ ହେଉଛି କନସେପ୍ଟ। ମୁଁ ଭାବୁଛି ନିହାତି ଭାବରେ ଆପଣମାନେ ବୁଝିପାରିଥିବେ। ତ ଏଇଠି ଦୁଇଟା ପଏଣ୍ଟ ଏଗେନ୍ ଲେଖା ହେଇଛି, ଆମେ ତାକୁ ଦେଖିଦେବା। The development of S factor depends upon G factor, ଯେଉଁଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। But we need one type of S factor to do one specific task. ତ ଯେମିତି ଆମର ଖେଳିବା ପାଇଁ ଗୋଟେ ଯଦି ଜଣେ ଖେଳୁଛି, ଯେମିତିକି ଏକ୍ଜାମ୍ପଲ୍ ଯାହାର ବି ଗୋଟେ ନିଅନ୍ତୁ, ଯେଉଁମାନେ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି, ବଡ଼ ବଡ଼ ପ୍ଲେୟାର୍ସ, ଯେମିତିକି ଆପଣ ନେଇପାରିବେ ସଚିନ ତେନ୍ଦୁଲକର, ଯାହା ବି ଏକ୍ଜାମ୍ପଲ୍ ଆପଣ ନେଇପାରିବେ, ଯେମିତିକି ଆପଣ ସିଙ୍ଗର୍ସ, ବଡ଼ ବଡ଼ ସିଙ୍ଗର୍ସ ଯେମିତି ଉଦିତ ନାରାୟଣ, ଯାହାକୁ ବି କନସିଡର କରିପାରିବେ। ତ ସେମାନଙ୍କ ପାଖରେ ଗୋଟେ ସ୍ପେସିଫିକ୍ କାପାସିଟି ରହୁଛି ବା ସ୍ପେସିଫିକ୍ ଆବିଲିଟି ରହୁଛି, ଯେଉଁଥିପାଇଁ କି ସେମାନେ ଖେଳରେ ବା ସିଙ୍ଗିଂରେ ସେମାନେ ଗୋଟେ ସ୍ପେସିଫିକ୍ ତାଙ୍କର ଗୋଟେ ଗୁଣ ରହିଛି ବା ଗୋଟେ କ୍ରିଏଟିଭିଟି ଟ୍ୟାଲେଣ୍ଟ ତାଙ୍କ ପାଖରେ ରହିଛି, ଯେଉଁଟାକୁ ସେ ଦେଖେଇ ପାରୁଛନ୍ତି ବା ଶୋ କରିପାରୁଛନ୍ତି। ଏମିତି ସମସ୍ତେ ଗୀତ ବୋଲି ପାରିବେ, ବଟ୍ ଜଣଙ୍କ ପାଖରେ ସେଇ ଯେଉଁ କ୍ୱାଲିଟିଟା ସବୁଠୁ ଅଧିକ ରହିଛି, ତ ତେଣୁକରି ସେଇ ତାଙ୍କର ଏସ୍ ଫ୍ୟାକ୍ଟର ସେଥିପାଇଁ ହାଇଲି ଡେଭଲପଡ। ତ ଏଇଟା ହେଉଛି ଆମର ମେନ୍ ଜିନିଷ ଯେଉଁଟାକି ଆମେ ବୁଝିଲେ। ତ ଏଇ ଥିଓରି ଆମର ଯେଉଁ unifactor and two factor theory of intelligence, ଦୁଇଟା ଯାକ ସହିତ ଇଣ୍ଟର ରିଲେଟେଡ୍। ଯେହେତୁ ଆମର ଆଲଫ୍ରେଡ୍ ବିନେଟ୍ ଗୋଟେ ଫ୍ୟାକ୍ଟରକୁ କନସିଡର କରିଛନ୍ତି, ତାଙ୍କ ଥିଓରିର ନାଁ unifactor theory of intelligence, and Charles Spearman ଯେହେତୁ ଦୁଇଟା ଫ୍ୟାକ୍ଟରକୁ କନସିଡର କରିଛନ୍ତି, ତ ତାଙ୍କ ଥିଓରିର ନାଁ ହେଉଛି two factor theory of intelligence. ତ ଏତିକି ହିଁ କନସେପ୍ଟ ରହିଛି unifactor and two factor theory of intelligence ଭିତରେ। ଆଉ ଯାହା ବି ମେନ୍ ମେନ୍ ପଏଣ୍ଟସ୍ ମୁଁ ଅଣ୍ଡରଲାଇନ୍ କରିଦେଇଛି, ଆପଣ ଏଗେନ୍ ଯଦି ଚାହିଁବେ ତାକୁ ଦେଖିପାରିବେ, ଭିଡ଼ିଓକୁ ଦେଖିପାରିବେ ଆଉ ନୋଟ୍ସ ମଧ୍ୟ କରିପାରିବେ। ତ ଏଇଟା ହେଉଛି ମେନ୍ ଥିଲା ଆମର। ତାପରେ କିଛି କ୍ୱେଶ୍ଚିନ୍ସ ଆମେ ଏଠି ଡିସ୍କସ୍ କରିବା। ଯାହା ବି ଆମେ ଏଇଠି ଥିଓରି ଆମେ ଏଠି ପଢ଼ିଲେ ବା ଯାହା ବି ଥିଓରି ଡିସ୍କସ୍ କଲେ, ତାକୁ ରିଲେଟେଡ୍ କରିକି କିଛିଟା କ୍ୱେଶ୍ଚିନ୍ସ ଏଠି କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the two factor theory of intelligence was given by. ତ two factor theory of intelligence କିଏ ଦେଇଥିଲେ? ତ ଅପସନ୍ସ ରହିଛି ଆଲଫ୍ରେଡ୍ ବିନେଟ୍, ଚାର୍ଲସ ସ୍ପିୟରମ୍ୟାନ୍, ଗିଲଫୋର୍ଡ ନା ଗାର୍ଡନର। ତ ଆମେ ଜଷ୍ଟ ଡିସ୍କସ୍ କଲେ କି two factor theory of intelligence was given by Charles Spearman, ଯିଏକି ଜଣେ ଇଂଲିଶ ସାଇକୋଲୋଜିଷ୍ଟ। ତ ଏଇଟା ହେଉଛି ଆନ୍ସର ଅପସନ୍ ବି। ତାପରେ ନେକ୍ସଟ ରହିଛି, who gave the concept of mental age? ତ ମେଣ୍ଟାଲ ଏଜ୍ର କନସେପ୍ଟ କିଏ ଦେଇଥିଲେ ବା କେଉଁ ସାଇକୋଲୋଜିଷ୍ଟ ଦେଇଥିଲେ, ଏମିତି କ୍ୱେଶ୍ଚିନ୍ ବୁଲେଇକି ଆସିବ। ତ ଏଠି ଅପସନ୍ସ କ'ଣ ରହିଛି? ଆଲଫ୍ରେଡ୍ ବିନେଟ୍, ଥର୍ଷ୍ଟନ୍, ହାୱାର୍ଡ ଗାର୍ଡେନର ନା ଟର୍ମାନ। ତ ଆପଣମାନେ ଜାଣିଛନ୍ତି କି ମେଣ୍ଟାଲ ଏଜ୍ର କନସେପ୍ଟ ମୁଁ ପୂର୍ବରୁ ମଧ୍ୟ ଡିସ୍କସ୍ କରିଥିଲି ଆଣ୍ଡ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହିଲି କି ମେଣ୍ଟାଲ ଏଜ୍ର କନସେପ୍ଟ କିଏ ଦେଇଥିଲେ ଫାର୍ଷ୍ଟ ନା ଆଲଫ୍ରେଡ୍ ବିନେଟ୍ ଦେଇଥିଲେ। ତ ତେଣୁକରି ଏଠି ଆନ୍ସର ହେଇଯିବ ଆମର ଅପସନ୍ ଏ। ତାପରେ ନେକ୍ସଟ ରହିଛି ଆଉ ଗୋଟେ question, What is G factor stands for? ତ ଜି ଫ୍ୟାକ୍ଟର କହିଲେ କ'ଣ ବୁଝିବା। ତ ମୁଁ ବାରମ୍ବାର ଷ୍ଟାର୍ଟିଂରୁ, ଥିଓରିର ଷ୍ଟାର୍ଟିଂରୁ, ୟୁନି ଫ୍ୟାକ୍ଟର ଆଉ ଟୁ ଫ୍ୟାକ୍ଟର ଥିଓରିରୁ ମୁଁ ବାରମ୍ବାର କହି ଆସୁଛି ଜି ଫ୍ୟାକ୍ଟର ମାନେ କ'ଣ, ଏସ୍ ଫ୍ୟାକ୍ଟରର ମିନିଂ କ'ଣ। ତ ଜି ଫ୍ୟାକ୍ଟର କ'ଣ ପାଇଁ ଷ୍ଟାଣ୍ଡ କରୁଛି? General ability, specific ability, both general and specific ability or none of the above. ତ ଏଠି ଆନ୍ସର ହେଇଯିବ କ'ଣ? ଜି ଫ୍ୟାକ୍ଟର ଷ୍ଟାଣ୍ଡ କରୁଛି କେଉଁଥିପାଇଁ ନା ଆମର ଜେନେରାଲ ଆବିଲିଟି। ବଟ୍ ଯଦି କହିଥାନ୍ତା ଏସ୍ ଫ୍ୟାକ୍ଟର କେଉଁଥିପାଇଁ ଷ୍ଟାଣ୍ଡ କରୁଛି, ତ ଆନ୍ସର ହେଇଥାନ୍ତା ସ୍ପେସିଫିକ୍ ଆବିଲିଟି। ତ ଆନ୍ସର ହେଉଛି ତେଣୁକରି ଏଠି ଅପସନ୍ ଏ। ନେକ୍ସଟ ଅଛି ଦେଖନ୍ତୁ question number 4, general ability is acquired from. ତ ଆମେ ଜଷ୍ଟ ଡିସ୍କସ୍ କଲେ ଜେନେରାଲ ଆବିଲିଟି କେଉଁଠୁ ଆକ୍ୱାୟାର ଆମେ କରିଥାନ୍ତି। ତ ଜେନେରାଲ ଆବିଲିଟି ଆମେ ଆକ୍ୱାୟାର କରିଥାନ୍ତି, ଅପସନ୍ସ ରହିଛି ହେରିଡ଼ିଟି, ଏନଭାରମେଣ୍ଟ, ଏକ୍ସପିରିଏନ୍ସ ନା ନନ୍ ଅଫ୍ the above. ତ ଆମେ ଜେନେରାଲ ଆବିଲିଟିକୁ ସବୁବେଳେ ଆକ୍ୱାୟାର କରିଥାନ୍ତି ବା ସମସ୍ତେ ଆକ୍ୱାୟାର କରିଥାନ୍ତି ନିଜ ନିଜର ହେରିଡ଼ିଟିରୁ। ବଟ୍ ଯଦି କହିଥାନ୍ତା କି ସ୍ପେସିଫିକ୍ ଆବିଲିଟି ଆମେ କେଉଁଠୁ ଆକ୍ୱାୟାର କରିଥାନ୍ତି, ତ ଆନ୍ସର ହେଇଥାନ୍ତା ଏନଭାରମେଣ୍ଟ, ଏକ୍ସପିରିଏନ୍ସ ଦୁଇଟା ଯାକ ହେଇଥାନ୍ତା। ତ ତେଣୁକରି ଏଠି ଜେନେରାଲ ଆବିଲିଟି ଯେହେତୁ ଦେଇଛି, ତ ଆନ୍ସର ହେଇଯିବ ହେରିଡ଼ିଟି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave or conducted the first intelligence test? ତ ଫାର୍ଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ କିଏ କଣ୍ଡକ୍ଟ କରିଥିଲେ ବା କାହା ଦ୍ୱାରା କଣ୍ଡକ୍ଟ ହେଇଥିଲା? ତ ଏଠି ଅପସନ୍ସ କ'ଣ ରହିଛି? ବିନେଟ୍ ବା ଆଲଫ୍ରେଡ ବିନେଟ୍, ତାପରେ ଅପସନ୍ ବି ରହିଛି ଟର୍ମାନ, ଅପସନ୍ ସି ରହିଛି ଷ୍ଟୋନ୍, ଅପସନ୍ ଡି ରହିଛି ସ୍ପିୟରମ୍ୟାନ୍। ତ ଏଠି ଆନ୍ସର ହେଇଯିବ କ'ଣ ନା ଆମେ ଡିସ୍କସ୍ ଉପରେ କରିଛନ୍ତି, ତ ଫର୍ଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ ସେ ପଚାରିଛି, ତ ଅପସନ୍ରେ ଆମର ଅଛି ବିନେଟ୍, ତ ତେଣୁକରି ଆନ୍ସର ହେଇଯିବ ଆଲଫ୍ରେଡ ବିନେଟ୍ ବା ବିନେଟ୍। ତ ଏଇଟା ହେଉଛି ଆନ୍ସର। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଏଇଠି ଆମେ ଯାହା ବି କନସେପ୍ଟ ଡିସ୍କସ୍ କଲେ, ତା ସହିତ କିଛି କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଭେରି ଇଜି ଯେଉଁଟା ରହିଛି। ତ ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନେ ବୁଝିପାରିଥିବେ। ଆଣ୍ଡ ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.